ରାଧେ ରାଧେ ସାଙ୍ଗମାନେ। ସନ୍ଧ୍ୟାବେଳେ ସ୍କୁଲ ଫେରିଲା ପରେ ମୋ ମନ ଉପରେ ଲଗାମ ଦେଇପାରିଲିନି। ଇଚ୍ଛା ହେଲା ଦୁଇ ପ୍ରକାରର କେକ୍ କରିକି ଖାଇବା ପାଇଁ। ଗୋଟେ ହେଲା ସୁଜିର, ଗୋଟେ ହେଲା ମଇଦାରେ, ଆଉ ଗୋଟେ ପୁଣି ଇନୋରେ, ଆଉ ଗୋଟେ ବେକିଂ ପାଉଡ଼ରରେ। ଦୁଇ ପ୍ରକାର। ସୁଜିଟା ମୁଁ କଲି ବେକିଂ, ସରି, ସୁଜି କେକ୍ଟା କଲି ମୁଁ ଇନୋରେ, ଆଉ ମଇଦାଟା କଲି ମୁଁ ବେକିଂ ପାଉଡ଼ରରେ। ଏଠି ମୁଁ ଭାନିଲା ଏସେନ୍ସ ଗୋଳେଇ ଦେଇକି ମଇଦାଟାକୁ ଆଗ ପ୍ରିପେୟାର କରିଦେଲି। ଦୁଇଟା କେକ୍ ଟିନ୍ ନେଇଥିଲି। ଏଇଟା ମଇଦାଟାକୁ ଫଟାଫଟ ଢାଳିବା ପାଇଁ ସେଥିରେ ତିଆରି କରିଦେଇଛି ବ୍ୟାଟର୍। ଏଠି ମୁଁ ଗୋଟେ ଡିସ୍ରେ ଲୁଣ ନେଇକି ତାପରେ ଗୋଟେ ଛାଞ୍ଚ ଦେଇକି ଥୋଇଦେଲି ମୋର ମଇଦା ବେଟର୍। ତାପରେ ଟୁଟି ଫ୍ରୁଟି ପକେଇଦେଲି ନାଲି ନୀଳ। ଓହୋ, କି ସୁନ୍ଦର! ଏଠି ମୋର ରେଡ଼ି ହେଇଯାଇଥିଲା ସୁଜି। ସୁଜିରେ ଟିକେ ଇନୋ ପକେଇ ଘାଣ୍ଟି ଦେଲି। ଓହୋ, କି ଫେଣ ବାବା! ପୁରା ଲେମ୍ବୁ ପକେଇକି ଫେଣ ପୁରା ସାଏ ସାଏରେ ଉଠିଲା। ଏ ସେ ଗୋଳେଇ ଦେଲି, ଗୋଳେଇ ଦେଇକି ତାକୁ ଢାଳିଦେଲି ଗୋଟେ କେକ୍ ଟିନ୍ରେ। ତାପରେ ଟୁଟି ଫୁଟି ଦେଇକି ସଜେଇଦେଲି। ତାପରେ କେକ୍କୁ ନେଇକି ଥୋଇଦେଲି ଚୁଲା ଉପରେ ତାର ମର୍ଡ଼ର କରିବା ପାଇଁ। ଓହୋ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାର୍ଟ 1।